ଜୟ ଜଗନ୍ନାଥ। ରାଉତ ସାର୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OSSC ATO exam ଆଜି ଥିଲା ଆମର, ତାର ଆରିଥମେଟିକ୍ରେ ଯାହା ସବୁ କୋଶ୍ଚିନ୍ ଆସିଥିଲା, 30ଟା କୋଶ୍ଚିନ୍ ଡିସ୍କସନ୍ କରିବା। କ'ଣ କ'ଣ କୋଶ୍ଚିନ୍ ଥିଲା ଆଉ ତାର ଆନ୍ସର୍ ଗୁଡ଼ିକ କ'ଣ ହେବ, ଆଜିର କ୍ଲାସ୍ରେ ଆମେ ଜାଣିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ। ଆଉ ଆପଣମାନଙ୍କର କେଉଁ ସେଟ୍? ଏଇଟା ହେଉଛି ସେଟ୍ ବି। ଆପଣମାନଙ୍କର ଯେଉଁ ସେଟ୍, ଆପଣମାନେ ସେଇ ହିସାବରେ ଆରିଥମେଟିକ୍ର ଆନ୍ସର୍ ଗୁଡ଼ିକ ଚେକ୍ କରିଦିଅନ୍ତୁ କୋଶ୍ଚିନ୍ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା କୋଶ୍ଚିନ୍ ଗୁଡ଼ିକ। 31 ନମ୍ବର କୋଶ୍ଚିନ୍, ମୁଁ ଖାଲି ତାର ଆନ୍ସର୍ ଗୁଡ଼ିକ କହିଦେବି, ଆପଣମାନେ ଆପଣଙ୍କ କୋଶ୍ଚିନ୍ ସହିତ ଟିକେ ଚେକ୍ କରିଦିଅନ୍ତୁ କେଉଁଥିରେ କେତେ ମାର୍କ ଆପଣମାନେ ରଖୁଛନ୍ତି। ଆଉ ଯାହା ବି ଆନ୍ସର୍ କହିବି, ସେଇଟା ଅନଅଫିସିଆଲି ରହିବ, ଅଫିସିଆଲି ଆନ୍ସର୍ କି ଆପଣମାନଙ୍କର ଆସିନି। ତ ଆପଣମାନେ ଟିକେ ଚେକ୍ କରିଦିଅନ୍ତୁ ଆପଣମାନେ କେତେ ମାର୍କ ରଖୁଛନ୍ତି ଆଉ କେଉଁ କେଉଁ କୋଶ୍ଚିନ୍ର ଆନ୍ସର୍ କ'ଣ କ'ଣ ସବୁ କରିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। 31 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ତ ଅପସନ୍ ଡି ହେବ 36। 31ର ଆନ୍ସର୍ ହେବ ଅପସନ୍ ଡି 36। ତାପରେ କୋଶ୍ଚିନ୍ ଦେଖିବା, 32 ନମ୍ବର କୋଶ୍ଚିନ୍। 32ର ଅପସନ୍ ଡି ହେବ 6। 32ର ଆନ୍ସର୍ ହେବ ଅପସନ୍ ଡି 6। ତାପରେ କୋଶ୍ଚିନ୍ 33ର କୋଶ୍ଚିନ୍। 33ର ଅପସନ୍ ବି ହେବ 204। 33ର ଆନ୍ସର୍, ରାଇଟ୍ ଆନ୍ସର୍ ହେବ ଅପସନ୍ ବି 204। ତାପରେ କୋଶ୍ଚିନ୍, ମୁଁ ଖାଲି ଆପଣ ତାର ଆନ୍ସର୍ ଗୁଡ଼ିକ କହିଦେଇ ଯାଉଛି, ଆପଣମାନେ ଟିକେ କୋଶ୍ଚିନ୍ ସହିତ ଚେକ୍ କରିଦିଅନ୍ତୁ ଆପଣମାନଙ୍କର କୋଶ୍ଚିନ୍ ସହିତ। 34ର କୋଶ୍ଚିନ୍ କ'ଣ ଦେଖିବା। ତାର ଆନ୍ସର୍ ହେବ ଅପସନ୍ ଏ 3 ମନ୍ଥସ୍। ତାପରେ ଦେଖିବା 35। ତ 35 ଚାରିଟା ଅପସନ୍ ଦେଇଛି, ତା ଭିତରୁ ଆନ୍ସର୍ ହେବ ତାର ଅପସନ୍ ସି 800। ତାପରେ କୋଶ୍ଚିନ୍, ତାପରେ ଦେଲା ଯେ 36 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ ବି ହେବ right answer 8। Option B, 36 number question answer option B 8 ହେବ। ତାପରେ କୋଶ୍ଚିନ୍ ଦେଖିବା 37। ତ ଚାରିଟା ଅପସନ୍ରୁ କେଉଁଟା ଆନ୍ସର୍ ତାର? 37ର ଅପସନ୍ ଏ ହେବ 13। ତାପରେ କୋଶ୍ଚିନ୍ ଦେଖିବା 38। ଏଇଟା ହେଉଛି ଆରିଥମେଟିକ୍ର କୋଶ୍ଚିନ୍। 30ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ତାର ଆନ୍ସର୍ ଜାଣିବା। 38 number answer option C 60। Option C ହେଉଛି ରାଇଟ୍ ଆନ୍ସର୍। ତାପରେ question 39 number question answer. ତ 39ର ଆନ୍ସର୍ ହେବ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 39 କୋଶ୍ଚିନ୍ର ଆନ୍ସର୍ ଅପସନ୍ ଡି। ତାପରେ କୋଶ୍ଚିନ୍ ଦେଲା 40ର। ତ 40 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଏ ହେବ। ତାପରେ କୋଶ୍ଚିନ୍ ଦେଖିବା 41ର। 41ର ଆନ୍ସର୍ ହେବ ଅପସନ୍ ବି ହେବ 24। 41 ନମ୍ବରର ଆନ୍ସର୍ ହେଉଛି ଅପସନ୍ ବି 24। ତାପରେ କୋଶ୍ଚିନ୍ 42। ତ 42 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ସି ହେବ 20%। ତ 42 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି 20% ହେବ। ତାପର କୋଶ୍ଚିନ୍ 43 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ରୁ କେଉଁଟା ହେବ ଆନ୍ସର୍ 43 ନମ୍ବର କୋଶ୍ଚିନ୍ର? ତ ଅପସନ୍ ଡି ହେବ 270। 43 ନମ୍ବର ଆନ୍ସର୍ ହେବ ଅପସନ୍ ଡି 270। ତାପର କୋଶ୍ଚିନ୍ ଦେଖିବା 44। ତ 44 କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ଚାରିଟା ଅପସନ୍ ଦେଇଛି। 44 ଆନ୍ସର୍ ହେବ ଅପସନ୍ ବି ହେବ, 82 kilometre. 82, option B. 44 answer ହେବ ଅପସନ୍ ବି। ତାପରେ କୋଶ୍ଚିନ୍ 45 ନମ୍ବର କୋଶ୍ଚିନ୍ ଦେଲା, ଚାରିଟା ଅପସନ୍ରୁ କେଉଁଟା ଆନ୍ସର୍ ହେବ? 45ର ଅପସନ୍ ସି ହେବ, 10 ଇୟର୍ସ ହେବ, option C. 45 number answer option C. ତାପରେ କୋଶ୍ଚିନ୍ 46। 46ର ଆନ୍ସର୍ କ'ଣ ହେବ? ଚାରିଟା ଅପସନ୍ ଦେଇଛି। 46ର ଅପସନ୍ ଏ ହେବ। 46 number answer option A. ତାପରେ କୋଶ୍ଚିନ୍ ଦେଖିବା 47। 47 ଆନ୍ସର୍ ଚାରିଟା ଅପସନ୍ ଅଛି। ତ ଚାରିଟା ଅପସନ୍ରୁ ଆନ୍ସର୍ ହେବ 47ର option D, 150 minutes. Option D ହେଉଛି ରାଇଟ୍ ଆନ୍ସର୍। 47 କୋଶ୍ଚିନ୍ର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 150 ମିନିଟ୍। ତାପରେ କୋଶ୍ଚିନ୍ ଦେଲା 48। ତ 48ର ଆନ୍ସର୍ ହେବ ଅପସନ୍ ସି ହେବ ରାଇଟ୍ ଆନ୍ସର୍। 48 କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ତାପରେ କୋଶ୍ଚିନ୍ ଦେଲା 49। 49 ଆନ୍ସର୍ ହେବ କ'ଣ? ଚାରିଟା ଅପସନ୍ ଦେଇଛି, ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, 15 ଡେଜ୍। 49ର ଆନ୍ସର୍ ହେବ ଅପସନ୍ ଏ, 15 ଡେଜ୍। ତାପରେ କୋଶ୍ଚିନ୍ ଦେଖିବା 50 ନମ୍ବର କୋଶ୍ଚିନ୍। ତ 50 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି ହେବ। ଅପସନ୍ ବି ହେଉଛି right answer. 50 number question answer option B. ତାପରେ କୋଶ୍ଚିନ୍ 51। 51ର କ'ଣ ଦେଇଛି? ତାର ଆନ୍ସର୍ କ'ଣ ହେବ? ଚାରିଟା ଅପସନ୍ରୁ 51ର ଅପସନ୍ ସି ହେବ, 364। 51ର ଆନ୍ସର୍ ହେବ ଅପସନ୍ ସି, 364। ତାପରେ କୋଶ୍ଚିନ୍ ଦେଖିବା 52। 52 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 52 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ତାପରେ କୋଶ୍ଚିନ୍ 53ର। ତ 53ର ଅପସନ୍ ଡି ହେବ। ତାପରେ କୋଶ୍ଚିନ୍ ଦେଖିବା 54। 54ର ଅପସନ୍ ବି ରାଇଟ୍ ଆନ୍ସର୍ ହେଉଛି। 54ର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଲା 55 କୋଶ୍ଚିନ୍ ଦେଲା। ତ 55 କୋଶ୍ଚିନ୍ ଆନ୍ସର୍ ହେବ option D, 180 degree. 55 number question answer ହେଉଛି ଅପସନ୍ ଡି, 180 ଡିଗ୍ରୀ। ତାପରେ କୋଶ୍ଚିନ୍ 56 ନମ୍ବର କୋଶ୍ଚିନ୍। ତ 56 number question answer option B, 6 ହେବ। ଅପସନ୍ ବି ହେବ 56 number question answer option B, 6। ତାପରେ କୋଶ୍ଚିନ୍ 57 କୋଶ୍ଚିନ୍। 57। ତ 57ର ଅପସନ୍ ଏ ହେଉଛି right answer, option A, 5.48। Option A ହେଉଛି ରାଇଟ୍ ଆନ୍ସର୍ 57ର। ତାପରେ କୋଶ୍ଚିନ୍ 58। 58ର ଆନ୍ସର୍ ଅପସନ୍ ବି, 672। 58ର ଆନ୍ସର୍ ହେଉଛି ଅପସନ୍ ବି। ତାପରେ କୋଶ୍ଚିନ୍ 59।
59ର ଅପସନ୍ ଡି ହେଉଛି 0। ତ 59ର ଆନ୍ସର୍ ହେବ ଅପସନ୍ ଡି 0। ତାପରେ କୋଶ୍ଚିନ୍ 60, ଲାଷ୍ଟ କୋଶ୍ଚିନ୍ ଆରିଥମେଟିକ୍ର 60 ନମ୍ବର କୋଶ୍ଚିନ୍ ଦେଖିବା। ତାର ଆନ୍ସର୍ ହେବ ଅପସନ୍ ସି ସଣ୍ଡେ। ତ ସଣ୍ଡେ ହେଉଛି ରାଇଟ୍ ଆନ୍ସର୍ ଅପସନ୍ ସି। ଇଏ ଥିଲା ଆରିଥମେଟିକ୍ର 30ଟା କୋଶ୍ଚିନ୍। ତ ଆପଣମାନେ 30ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ, ତାର ଆନ୍ସର୍ ଗୁଡ଼ିକ କ'ଣ ଜାଣିଗଲେ। ତ ସେଇ ହିସାବରେ ଆପଣମାନେ କ'ଣ କ'ଣ ତାର ଆନ୍ସର୍ ଦେଇକି ଆସିଛନ୍ତି, ଠିକ୍ ଦେଇଛନ୍ତି କି ଭୁଲ ଦେଇଛନ୍ତି, ସେଇ ହିସାବରେ ଆପଣମାନେ ଟିକେ କାଉଣ୍ଟ କରିଦିଅନ୍ତୁ ଆପଣମାନଙ୍କର। ଏଇଟା ହେଉଛି ଅନଅଫିସିଆଲ୍ ଆନ୍ସର୍ କି। ଆପଣମାନେ ଟିକେ ଆପଣଙ୍କ ସେଟ୍ ଅନୁସାରେ କୋଶ୍ଚିନ୍ ଗୁଡ଼ିକ ଚେକ୍ କରିଦିଅନ୍ତୁ ଆଉ ତାର ଆନ୍ସର୍ ଗୁଡ଼ିକ ଚେକ୍ କରିଦିଅନ୍ତୁ। ଧନ୍ୟବାଦ।